ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଗୋଟେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କେଉଁ ଉପରେ। ତ ଏଇ ଭିଡ଼ିଓ ପାଇଁ ବହୁତ ମୋତେ ଆସିଛି କି କ୍ୱେଶ୍ଚନ୍ ଆସିଛି କି ମେସେଜ୍ ଆସିଛି କମେଣ୍ଟ ସେକ୍ସନରେ କି ଏଇଟା ଟିକେ କୁହନ୍ତୁ ଆଉ କେଉଁ କପଡ଼ାରେ ୟୁଜ୍ କରୁଛନ୍ତି। ତ ମୁଁ ଭାବିଲି ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଦେଲେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏଇ ଭିଡ଼ିଓଟା 90% ଲୋକ ତ ଜାଣିଛନ୍ତି କେମିତି କ'ଣ ହୁଏ, ବଟ୍ 10% ଲୋକ ଯେଉଁମାନେ ଜାଣିନଥିବେ ମେ ବି, ତ କିଛି ଅସୁବିଧା ନାହିଁ, ଯିଏ ନ ଜାଣିଛନ୍ତି ଜାଣିଯିବେ। ତ ଏମିତି କ'ଣ କରିବେ ନା, ଅରୁଆ ଚାଉଳକୁ ନେଇଯିବେ, ଭଲ ଭାବରେ ବାଛି ନେବେ। ବାଛି ନେଇକି ୟାକୁ 5ରୁ 6 ଚେକି ପୁରା ଧୋଇଦେବେ ଭଲ ଭାବରେ, ଯେମିତି ପୁରା ତା'ର ଚିକ୍ କରିକି ଧୋଇ ହେଇଯିବ, ପୁରା କଳା ପାଣି ଯେମିତି ବାହାରି ପଡ଼ିବ। କାରଣ ଯଦି ଆମେ ଭଲ ଭାବରେ ନ ଧୋଇବା, ଦେନ୍ ସେଇ ଯେଉଁ ଖରାପ ପାଣି ଗୁଡ଼ାକ ସୋକ୍ କରିନେବ, ମାନେ ସେ ଚାଉଳ ଗୁଡ଼ାକ ଟାଣି ନେବ। ଆଉ ଆମେ ବାଟି ସାରିଲା ପରେ, ଗ୍ରାଇଣ୍ଡ କରିସାରିଲା ପରେ ସେ ଚାଉଳଟା ଏତେ ଧଳା ଦେଖାଯିବନି। ତ ଆମର ଯେଉଁ ଆର୍ଟ କରିବା ବା ଆମେ ଯେଉଁ ଝୋଟିଟା ଆଙ୍କିବା, ସେଇଟା ଏତେ ଆଟ୍ରାକ୍ଟିଭ୍ ଲାଗିବନି। ତ ଆକୁ ଆମେ ରେଷ୍ଟ ଦେଇଦେବା ପୁରା ରାତି ସାରା। ତ ସକାଳ ହେଇଗଲା, ଦେଖନ୍ତୁ ପାଣି ସୋକ୍ କରିନେଇଛି ଭଲ ଭାବରେ ଆମର। ତ ଆମେ ଏବେ କ'ଣ କରିବା ନା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଗ୍ରାଇଣ୍ଡ କଲାବେଳେ ଆପଣମାନେ ନିହାତି ଧ୍ୟାନ ରଖିବେ କି ପାଣି କେତେ କ'ଣ ଦେବା, କାରଣ ପାଣି ଯଦି ଅଧିକ ହେଇଯିବ ତାହେଲେ ଆମ ପେଷ୍ଟଟା ପୁରା ପାଣିଆ ହେଇଯିବ, ଯାହାକି ଆମେ କିଛି କରିପାରିବାନି। ଯଦି ଟିକେ କାଠୁଆ ଥିବ ତାହେଲେ ଆମେ ସେଥିରେ ପାଣି ଆଡ଼୍ କରିକି ଟିକେ ଶୁଖା ଶୁଖା ଯଦି ଥିବ ତାହେଲେ ଆମେ କିଛି କରିପାରିବା। ଦେନ୍ ଅଳ୍ପ ପାଣି ନେବା, ପାଣି ଚାଉଳ ହିସାବରେ ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ୟା ପରେ ଗ୍ରାଇଣ୍ଡ ତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ କେମିତି ପେଷ୍ଟଟା କେମିତି ହେଇଛି। ଏଇଭଳି ଟାଇପ୍ରେ ପେଷ୍ଟ ହେବା ଦରକାର, ନହେଲେ ଅଧିକ ପାଣି କି ଅଧିକ ଶୁଖିଲା ବି ହେବା ଦରକାର ନାହିଁ। ତ ଏମିତି ପେଷ୍ଟ ହେଇଗଲା। ଦେଖନ୍ତୁ କେମିତି ମୋ ହାତରେ ପୁରା ଚିପକଉଛି। ତ ଏମିତି ଟାଇପ୍ରେ ପେଷ୍ଟ ହେଲେ ଆପଣ ପୁରା ଚିକ୍କଣ ଭାବରେ ବାଟି ହେଇଛି। ତ ଆପଣ ଆଡ଼୍ କରିଦେବେ ପାଣି ଏଥିରେ କିଛି ଆପଣଙ୍କ ହିସାବରୁ। ତ କରିସାରିଲା ପରେ କପଡ଼ା, ମୋତେ କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ ଆସୁଛି କି ଆପଣ କ'ଣ ୟୁଜ୍ କରୁଛନ୍ତି, କେଉଁ କପଡ଼ାରେ। ଆପଣ କଟନ୍ କପଡ଼ା ୟୁଜ୍ କରିପାରିବେ, ଖାଲି ବି ତୁଳା କଟନ୍ ଆପଣ ୟୁଜ୍ କରିପାରିବେ। ଆପଣ ଯେଉଁ ଡ୍ରେସ୍ରେ ଯେଉଁ ବାହାରୁଛି ଯେଉଁ ମାନେ ଯେଉଁ ତୁଳା ଗୁଡ଼ାକ, ସୋଲ ଗୁଡ଼ାକ, ତାକୁ ବି ଆପଣ ୟୁଜ୍ କରିପାରିବେ। ମୁଁ ଏଠି କଟନ୍ କପଡ଼ା ନେଇଛି। ତ ଏଇଟା ଏମିତି ଦେଖାହେଉଛି କାରଣ ମୁଁ ଆକୁ ପ୍ରିଭିୟସ୍ ଭିଡ଼ିଓରେ ୟୁଜ୍ କରିଛି, ତ ଏ କପଡ଼ାଟା ସେଥିପାଇଁ ଏମିତି ହେଇଛି। କିନ୍ତୁ ଏଇଟା କଟନ୍ କପଡ଼ାଟା ଆପଣ ୟୁଜ୍ କରିପାରିବେ। ଖୋଲିକି ଏମିତି ଆପଣ ଡିପ୍ କରିନେବେ। କରିନେଇ ସାରିଲା ପରେ ଏଇଟାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ଏଇଟା ଆପଣଙ୍କର ପେନ୍ ଭଳିଆ ଚାଲିବ, ଗୋଟେ ତୁଳି ଭଳିଆ ଚାଲିବ। ଆପଣଙ୍କୁ ବାରମ୍ବାର ହାତରେ ଚାଉଳ ଆଣଟା ନେବାକୁ ପଡ଼ିବନି। ଥରେ ନେଇଗଲେ ଆପଣ କିଛି ସମୟ ପାଇଁ ଆର୍ଟ କରିପାରିବେ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ କପଡ଼ା ୟୁଜ୍ କରନ୍ତି। ତ ଆପଣମାନେ ବି କପଡ଼ା ୟୁଜ୍ କରନ୍ତୁ, ଏଇ ହ୍ୟାକ୍ଟି ବହୁତ ଭଲ। ତ ପୁରା ସ୍ମୁଥଲି ଚାଲିବ, ପେନ୍ ବା ପେନସିଲ୍ ଆପଣ ଯାହା ବି କହିପାରିବେ ସେମିତି ଚାଲିବ। ତ ଏଇ ହ୍ୟାକ୍ଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ ଏଇ ଗୋଟେ ଭିଡ଼ିଓରେ। ଯଦି ବି ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ମୋତେ କମେଣ୍ଟ ସେକ୍ସନରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।